ଓହୋ।
ଆଖି ଗଳେଇକି ଦେଖିବେ ଶଳା ମାଗିଆ ଗୁଡାକ ମାଧୁରୀ।
ଓହୋ, କି ସୁନ୍ଦର, କି ସୁନ୍ଦର ଭାଷଣ, କି ସୁନ୍ଦର କଥା! ଓହୋ, କି ଅମୃତ ଭଳିଆ କଥା, କି ସୁନ୍ଦର ବୁଦ୍ଧି, କି ସୁନ୍ଦର ଗୁଣ! ଓଃ ଝିଅ, ତମେ ଏକ ନମ୍ବର, ଧନ୍ୟ ତମ ଜନ୍ମ। ଓଃ, କ'ଣ କହୁଛ ତମେ! ଓହୋ, ଆହା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ଛୋଟ ଭିଡ଼ିଓରେ ଗୋଟେ କିଛି ଏମିତି କଥା ଆପଣଙ୍କ ପାଖରେ ପହଞ୍ଚିବି ନିଶା ମହାରଣା ଭଉଣୀଙ୍କ ଉପରେ। ସେ ଯାହା ଆସିକି ସୋସିଆଲ ମିଡ଼ିଆରେ କହୁଛନ୍ତି, ଯାହା ସବୁ ଚ୍ୟାନେଲରେ ବାଇଟ୍ ଦେଉଛନ୍ତି, ଯେଉଁ ଭଳିଆ ଅସଭ୍ୟ ଭାଷା ସେ ପ୍ରୟୋଗ କରୁଛନ୍ତି, ଜଣାଉଛନ୍ତି, ଶୁଣାଉଛନ୍ତି ଏବଂ ଗୋଟେ ଝିଅର ମର୍ଯ୍ୟାଦା ନ ରଖିକି ସେ ଯାହା ଗଣମାଧ୍ୟମକୁ କହୁଛନ୍ତି, ତା କେତେ ଯୁକ୍ତିଯୁକ୍ତ, ଆପଣମାନେ ପୁରା ଭିଡ଼ିଓ ଟିକେ ଦେଖନ୍ତୁ। ମୋତେ ଗୋଟିଏ କଥା ଉତ୍ତର ଦେଇପାରିବେ କି, ଗୋଟେ ଝିଅ ତା ଶାଳୀନତା ରକ୍ଷା କରିବା ଦରକାର ନା ସେ ଉଲଗ୍ନ ହେବା ଦରକାର? ଗୋଟେ ଝିଅ, କମ୍ ବୟସର ଝିଅଟିଏ ସିଏ, ଭଗବାନ ତାଙ୍କୁ ବହୁତ ସୁନ୍ଦର ରୂପ ଦେଇଛନ୍ତି, ଗୁଣ ଦେଇଛନ୍ତି ଏବଂ ସେ ଶିକ୍ଷିତା ଜଣେ, ପାଠ ପଢ଼ିଛନ୍ତି। ତାଙ୍କର ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ, ପରିବାର ଥିବେ। ସେ ଯେଉଁ ଅସଭ୍ୟ ଭାଷା, ବ୍ଲୁ ଫିଲ୍ମ କରିବି, ଇଏ କରିବି, ସାରା ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ବକଉଛନ୍ତି, ପୁରା ଓଡ଼ିଶାକୁ ବକଉଛନ୍ତି। ଏଇ ଓଡ଼ିଶା ଭିତରେ ଆମେ ସମସ୍ତେ ବସବାସ କରୁଛେ, ଜଣକୁ ସିଏ କହୁନାହାନ୍ତି, ପର୍ଟିକୁଲାରଲି ଜଣକୁ କହୁନାହାନ୍ତି, ସେ ସମସ୍ତଙ୍କୁ ଗାଳିଗୁଲଜ କରୁଛନ୍ତି। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ପାଠ ପଢ଼ିଛନ୍ତି, ସେ ଜଣେ ଶିକ୍ଷିତା, ବହୁତ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପଇସା ଇନକମ୍ କରିବାର ବହୁତ ସୋର୍ସ ଅଛି, ବହୁତ ସଂସ୍ଥା ଅଛି, କରନ୍ତୁ। କିନ୍ତୁ ଯାହା ସେ କରୁଛନ୍ତି, ତାଙ୍କୁ ଆପଣମାନେ ବି ବଦଳେଇ ଦିଅନ୍ତୁ, ପୁରା ଓଡ଼ିଶା ତାଙ୍କୁ ବଦଳେଇ ଦେଉ। ହଁ, ମୁଁ ଜଣେ ରୋଷ୍ଟର ନୁହେଁ, ମୁଁ ତାଙ୍କୁ ରୋଷ୍ଟର କରୁନି। ଯେହେତୁ କାନରେ ଶୁଣି ହେଉନି, ମୋବାଇଲ ଖୋଲିଲେ, ଟିଭି ଖୋଲିଲେ, ପ୍ରତ୍ୟେକ ସାଇଡ଼ରେ ପ୍ରତ୍ୟେକ କଥା ତାଙ୍କର ଏତେ କଦର୍ଯ୍ୟ, ଏତେ ହାର୍ଡ଼, ତେଣୁ ଆମକୁ ବାଧ୍ୟ ହୋଇ ଗୋଟେ ଭିଡ଼ିଓ କରିବାକୁ ପଡ଼ୁଛି। ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ ବୋଲି ଆମେ ସେଇ ଉଦ୍ଦେଶ୍ୟରେ କରୁଛୁ। ଜଣେ 80 ବର୍ଷର ବୃଦ୍ଧା ମାଉସୀ ଜଣେ, ସିଏ ମଧ୍ୟ ବହୁତ ଈଶ୍ୱରଙ୍କୁ ଡାକିଥିଲେ ବଦଳେଇବା ଯିବା ପାଇଁକା, ତାଙ୍କୁ ବହୁତ ଅଭିଶାପ ମଧ୍ୟ ଦେଇଥିଲେ। ଏଗୁଡ଼ା ଭଲ କଥା ନୁହେଁ। ଛୋଟ ଝିଅଟିଏ ସିଏ, ବହୁତ କମ୍ ବୟସର, ସେ ଦୁନିଆ ପୁରା ଦେଖିନାହାନ୍ତି ଭଲ କରିକି, ତାଙ୍କର ପରିବାର ଅଛି। ମୁଁ ଗୋଟିଏ କଥା ତାକୁ ବୁଝେଇ ପାରିବି, ତମେ ଯଦି ଏଭଳି ଘଟଣା କରିବ, ଯଦି ପୁରା ଓଡ଼ିଶା ଏକ ହେବ, ସମସ୍ତେ ଏକ ହେବ, ବହୁତ କିଛି ହେଇପାରିବ, ତମ ଉପରେ ବହୁତ ଆକ୍ସନ୍ ନେଇପାରିବେ, ତମକୁ ମାରି ବି ଦେଇପାରନ୍ତି, ତମ ଜୀବନ ପ୍ରତି ବିପଦ ବି ଥାଇପାରେ, ଅନେକ କଥା। ତମେ ଏଭଳି କଲେ ତମକୁ ଛାଡ଼ିବେନି, ତମର ଶତ୍ରୁ ସଂଖ୍ୟା ବଢ଼ିଯିବେ। ସବୁବେଳେ ମନେ ରଖିଥାଅ, ସବୁବେଳେ ଏଇଟାକୁ ଟିକେ ଲଗାମ ଦିଅ। ଏଇଠି କିଛି କରିବା ଆଗରୁ ନା 100 ଥର ଭାବିକି କର, କିଛି ଘଟେଇବା ପୂର୍ବରୁ 100 ଥର ଭାବିକି କର। କାହିଁକିନା ତମେ ଜଣେ ଝିଅ, ତମର ନିଶ୍ଚିତ ତମକୁ ଜଣେ ମା ଜନ୍ମ ଦେଇଥିବେ, 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ ଦେଇଥିବେ, ତମର ଜଣେ ପିତା ଥିବେ, ତମର ଜଣେ ଭାଇ ଥିବେ, ନିଶ୍ଚିତ କେହି ଥିବେ, ତାଙ୍କ ସମ୍ମାନ ରକ୍ଷା କର। ତମେ ଉଚ୍ଚ ପାଠ ପଢ଼ିଛ, କିନ୍ତୁ ନୀଚ ବୁଦ୍ଧି କରନି, ବହୁତ ଭଲ କର୍ମ କର, ଭଲ କର୍ମ କର। ତମେ ଖରାପ କାମ କରିକି ସେଇ ଜାଗାକୁ ଯିବ, ଭଲ କାମ କଲେ ସେଇ ଜାଗାକୁ ଯିବ। କିନ୍ତୁ ଏମିତି ବି କାମ କରନି, ଏମିତି ବି ଭୁଲ କରନି ଯାହାର ପରିଣାମ ବହୁତ ଭୟଙ୍କର ହେବ। ଖୁସିରେ ରହିଛ, ଭଲ ପଇସା ଇନକମ୍ କରୁଛ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛ, କିନ୍ତୁ ଭଗବାନ କରନ୍ତୁ ତମେ ବହୁତ ପଇସା ଇନକମ୍ କର, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କର, ବାହା ହୁଅ, ଗୋଟେ ପରିବାର କରିକି ରଖ, କିନ୍ତୁ ଏମିତି ହୁଅନି, ଏତେ ଅସଭ୍ୟ ଭାଷା। ମୁଁ ନିଶ୍ଚିତ ଆପଣମାନଙ୍କୁ ସେ ଭିଜୁଆଲ୍ ଦେବି, ଆପଣ ଦେଖନ୍ତୁ। ଗୋଟିଏ ଝିଅଟିଏ ସୋସିଆଲ ମିଡ଼ିଆରେ ଗଣମାଧ୍ୟମକୁ ସେ କ'ଣ ସବୁ କହୁଛନ୍ତି, ଆଉ ସବୁ ଚ୍ୟାନେଲ୍ ବାଲା, ସବୁ ଚ୍ୟାନେଲ୍ ଭାଇମାନେ ସେଇଠିକି ଯାଉଛନ୍ତି। ଏଇ ଭିଡ଼ିଓଟି ମୁଁ କରୁଛି, ୟାର ମନିଟାଇଜେସନ୍କୁ ମୁଁ ଅଫ୍ କରିଛି, ଏଥିରୁ ମୋତେ ଗୋଟେ ଟଙ୍କା ବି ଦରକାର ନାହିଁ। କିନ୍ତୁ ମୁଁ ରୋଷ୍ଟର ନୁହେଁ, ରୋଷ୍ଟିଂ କରୁନି, କିନ୍ତୁ ଏଇଥିପାଇଁ ମୁଁ ତୁମକୁ ହାତ ଯୋଡ଼ିକି କହୁଛି, ଏମିତି ଭାଷା କୁହନି। ତମେ ଯାହା ବି ତମେ ଷ୍ଟେଜ୍ ଉପରେ କରୁଛ, ତୁମକୁ ଷ୍ଟେଜ୍ ବାରଣ କରାହେଲା, ତମେ ଅନ୍ୟ ଜାଗାରୁ ମାଡ଼ ଖାଇକିରି ଆସିଥିଲ, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, କେତେ ଅଭଦ୍ରାମି ତମର, ତମେ କେତେ ଅଭଦ୍ରାମି କରୁଛ, ତମକୁ କେତେ ଅପମାନ ସହିବାକୁ ପଡ଼ୁଛି, କେତେ ଅପଦସ୍ଥ ସହିବାକୁ, ତମେ ଯାଇକି ବାର ବାର ଥାନାରେ ଠିଆ ହେଉଛ। ଜାଣିଛ, ଯେତେବେଳେ ଜଣେ ମଣିଷ ତାର ଲଜ୍ଜା ହୀନ ହେଇଯାଏ, ଯେତେବେଳେ ଲଜ୍ଜା ବୋଲି ଗୋଟେ କ'ଣ ଜିନିଷ ଜାଣିବାକୁ ଭୁଲିଯାଏ, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୁଏ। ତମେ ଥାନାରେ ଠିଆ ହେଉଛ, ସାଇନ୍ କରୁଛ, ଥାନାରେ ବସୁଛ, କେଉଁମାନେ ଯାଆନ୍ତି ଜାଣିଛ? ଗୋଟେ ଭଦ୍ର ଘରର ଝିଅ ବୋହୂ କେହି ବି ଯିବେନି ଥାନାକୁ, କିନ୍ତୁ ଗୋଟେ ଅଭଦ୍ର ଆଉ ଗୋଟେ ଅସାମାଜିକ ଲୋକ ସବୁବେଳେ ସେଇ ସବୁ ଚକର କାଟିଥାଏ। କିନ୍ତୁ ତମେ ଜଣେ ପାଠ ପଢ଼ିଛ, ଶିକ୍ଷିତା, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତମେ, କିନ୍ତୁ ତମେ ଏତେ ହୀନ କାମ କରୁଛ, ଏତେ ସବୁ ଦେଖେଇବା କ'ଣ ଦରକାର? ତମେ ଏତେ ସବୁ କହିବା କ'ଣ ଦରକାର? ତମେ ଚ୍ୟାଲେଞ୍ଜ କରୁଛ, ଜାଣିଛ?
ତୁ ତ ତୁ,
ଓଡ଼ିଆମାନଙ୍କର କେତେ ଦମ୍, ଓଡ଼ିଶାର କେତେ ଦମ୍, ଜଗନ୍ନାଥ ଦେଶର ଲୋକ କେହି ପଛେଇବେନି।
ତୁ ମୋ ଜୋତା ସାଙ୍ଗରେ ବି ସମାନ ହବୁନୁ।
ତମେ ଟିକେ ଗୋଡ଼ ଟାଣିବ ନା, ତମ ପୁରା ଅଙ୍ଗ ଡ୍ୟାମେଜ୍ କରିକି ରଖିଦେବେ। କିନ୍ତୁ ଏତେ ବି କରନି, ବହୁତ ଲୋକ ତମ ଉପରେ ଅସନ୍ତୁଷ୍ଟ ହେଉଛନ୍ତି। ତମେ ଏଇ ରୂପ ଯୌବନ ଦେଖିକିରି କେତେ ଦିନ? ଏଇ ରୂପ ଯୌବନ ଦିନେ ମଉଳି ଯିବ, ଦିନେ ଝାଉଁଳି ଯିବ। କିନ୍ତୁ ଗୋଟେ ଝିଅ ଝିଅ ହିସାବରେ ରୁହ। ତମକୁ ସମସ୍ତେ ବ୍ଲଗ୍ ମାଧ୍ୟମରେ ବୁଝେଇ ସାରିଲେଣି, ତମକୁ ସମସ୍ତେ ବାର ବାର ବୁଝେଇ ସାରିଲେଣି। ଗଜପତି ଭାଇଙ୍କୁ ତୁମେ ଗାଳି ଗୁଲଜ କରୁଛ, ଗଜପତି ଭାଇଙ୍କ ପଛରେ ଲାଗନି, ଗଜପତିଙ୍କ ଭାଇଙ୍କ ବିଷୟରେ ଲାଗନି, ଭୁଲରେ ବି ଲାଗନି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କଲି କି ମୋ ଭିଡ଼ିଓଟି ନିଶା ମହାରଣା ଭଉଣୀଙ୍କ ପାଖରେ ପହଞ୍ଚିଯାଉ। ମୁଁ ଭଉଣୀ ତୁମକୁ ଅନୁରୋଧ କରୁଛି, ତୁମର ସବୁ ଭୁଲ ବି ମାଫ ହେଇଯିବ, ତୁମର ସମସ୍ତ ଭୁଲ ବି କ୍ଷମା ହେଇଯିବ। ଥରେ ସମସ୍ତଙ୍କ ସହିତ କଥା ହୁଅ, ସମସ୍ତେ ତୁମକୁ ରୋଷ୍ଟିଂ କରିବା ଛାଡ଼ିଦେବେ, ତୁମକୁ ସମସ୍ତେ ବ୍ୟାଡ଼୍ କମେଣ୍ଟ ଦେବା ବି ଛାଡ଼ିଦେବେ। ତମେ ଥରେ ସୁଧୁରି ଯାଅ, ତମେ ସମସ୍ତଙ୍କୁ ଥରେ ନିଜର କର, ତୁମକୁ ସମସ୍ତେ ନିଜର କରିନେବେ। ତୁମେ କାହାକୁ ଇଙ୍ଗିତ କରିକି କୁହନି। ତମେ ନିଜ ନିଜ ଭିତରେ ଯେଉଁ ତିନି ଜଣ ତମେ ଟଣା ଭିଡ଼ା ହେଉଛ ନା, ଟଣା ଭିଡ଼ା ହୁଅନି। ସମାଜକୁ ରକ୍ଷା କର, ତମ ନିଜର ଚରିତ୍ର ତମେ ନିଜେ ରକ୍ଷା କର, ଏମିତି ହୁଅନି। ଭଲ ଷ୍ଟେଟ୍ରେ ବୁଲିକି ଆସ ଯାଇକିରି, ତମ ମନ ପରିବର୍ତ୍ତନ ହେଇଯାଉ। ତମେମାନେ ସୋସିଆଲ ପ୍ଲାଟଫର୍ମ ଆଜି ନେଇ ଆସିଛି ତମ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ, ତମେମାନେ ବହୁତ କିଛି ତମ ଟ୍ୟାଲେଣ୍ଟ ଦେଖିକି ପଇସା ରୋଜଗାର କରିପାରିବ। କିନ୍ତୁ ମାନସିକତାକୁ କେବେ ହେଲେ ଦୂଷିତ କରନି। ଥରେ ଯଦି ମାନସିକତାକୁ ଦୂଷିତ କରିବ ନା, ତମ ଘର, ତମ ପରିବାର, ତମ ଜୀବନ ନର୍କ ହେଇଯିବ। ତମେ ନିଜ ହାତରେ ହିଁ ନିଜେ ନଷ୍ଟ ହେଇଯିବ, ତମର ଶତ୍ରୁଜାତ ହେଇଯିବେ, କେହି ଚୁପ୍ ବସିବେନି। ତମେ ଭାବନି ତମେ ଏକା ଚାଲାକ, ତମେ ଭାବନି ତମ ପାଖରେ ଏକା ପଇସା ଅଛି, ତମେ ଭାବନି ତମେ ଏକା ଦମଦାର, ତମେ ଭାବନି ତମ ପାଖରେ ବହୁତ ଶକ୍ତି ଅଛି, ବହୁତ କିଛି ଅଛି, ବହୁତ ଚିହ୍ନା ଅଛନ୍ତି, ବହୁତ ଜଣା ଅଛନ୍ତି, ତମର ସମସ୍ତେ ତମ ସାଇଡ଼ରେ ଅଛନ୍ତି। ଭୁଲି ଯାଅନି, ଚୋର ଯେତେବେଳେ ଚୋରି କରେ କେଉଁଠି ନା କେଉଁଠି କିଛି ସୁରାକ ଛାଡ଼ିଥାଏ। ତମେ ବି ଛାଡ଼ି ଦେଇଛ, ଯାହାଫଳରେ ତମେ ବହୁତ ଅସୁବିଧାରେ ପଡ଼ିବ। ତେଣୁ ବଦଳି ଯାଅ ଭଉଣୀ। ତେଣୁ ମୁଁ କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ଆପଣମାନେ ଏଇଆ ଭାବିବେ କି ମୁଁ ଭୁଲ ମତ ଦେଉଛି। ମୁଁ ଭୁଲ ମତ ଦେଉନି। ଭଉଣୀ ଜଣକ କ'ଣ କହୁଛନ୍ତି ମୋ ଚ୍ୟାନେଲ୍ ଥ୍ରୁରେ ମୋ ପରିବାର, ମୋ ସବସ୍କ୍ରାଇବ୍ ପରିବାର ଦେଖନ୍ତୁ ଆଉ ମୋତେ କୁହନ୍ତୁ କି ମୁଁ ଭୁଲ କହୁଛି କି ଠିକ୍ କହୁଛି। ଆମ ସମାଜ ନଷ୍ଟ ହେଉଛି। ସମସ୍ତଙ୍କୁ କହୁଛି, ଯେଉଁ ଭଉଣୀମାନେ ସମସ୍ତେ ସିନ୍ଦୁର ପିନ୍ଧୁଛ, ଚୁଡ଼ି ପିନ୍ଧୁଛ, ସ୍ୱାମୀ ସଂସାର ଅଛି, କିନ୍ତୁ ଅସଭ୍ୟ ଭାଷା, ଏତେ ଅଭଦ୍ର, ସେ ୱାର୍ଡ଼ ଶୁଣି ହେଉନି। ଗୋଟେ ପୁରୁଷ ବି କହିପାରିବନି ଏମିତି ଭାଷା, ଯେଉଁ ଭାଷା ତୁମେ ଆସିକି କହୁଛ। କିନ୍ତୁ ଏ ସମାଜର ଆମେ, ଆମର ଅଧିକାର ଅଛି, ଆମେ ୟୁଟ୍ୟୁବର, ସମସ୍ତଙ୍କୁ ତୁମେ ଆଙ୍ଗୁଠି ଉଠେଇକି ଗାଳି କରୁଛ। ସୁଧୁରି ଯାଅ ଭଉଣୀ, ଈଶ୍ୱର ତୁମକୁ କ୍ଷମା କରିବେ। କାହାକୁ ବି ଏତେ ଦୁଃଖୀ କରାଅନି, କାହା ନିଶ୍ୱାସରେ ଭସ୍ମ ହେଇଯିବ। ମୁଁ ଅଭିଶାପ ଦେଉନି, ଏଇଟା ସତ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ତୁମ ଉପରେ ସମସ୍ତେ ଅସନ୍ତୁଷ୍ଟ, ତୁମ ଉପରେ କେହି ଖୁସି ନାହିଁ। ତମ ନାଁରେ କେହି କାନ୍ଦିଲେ ଭଲ ନୁହଁ। ବହୁତ ଲୋକ ତମ ପଛରେ କାନ୍ଦୁଛନ୍ତି। ଜଣେ ସୋସିଆଲ ମିଡ଼ିଆରେ ଜଣେ ମାଉସୀ ଆସିକିରି ଲୁହ ଗଡ଼େଇକି କାନ୍ଦିକି ତୁମକୁ ଅଭିଶାପ ଦେଉଛନ୍ତି। ମୁକ୍ତି ପାଇବ, ପାର ହେଇପାରିବ? କିଛି ଆସିବନି କାମ ତମର, ତମ ପଇସା। ଜୀବନ ଗଲାବେଳେ ଟିକେ ପାଣି ପାଇବା ପାଇଁ ଧର୍ମ ଟିକେ ରଖିଥାଅ। ଧର୍ମ ନଷ୍ଟ କରନି, କୁକର୍ମ କରନି। ବୁଝିବା ଲୋକ ଯିଏ ବୁଝିଯିବ, ଆଉ ଯିଏ ନ ବୁଝିବା ଲୋକ ତା ପାଇଁ ଇଏ ବ୍ୟର୍ଥ। ରହୁଛି ଆଜ୍ଞା, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।